ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଉମରକୋଟ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଛି ଆଉ ଏ ନିର୍ବାଚନରେ ଆପଣମାନେ ଠିକ୍ ପ୍ରାର୍ଥୀ ଏବଂ ଠିକ୍ ଦଳର ପ୍ରାର୍ଥୀମାନଙ୍କୁ ଆପଣମାନେ ଭୋଟ ଦେବେ। ଏ ନିଶ୍ଚୟ ଏ ଭୋଟଟି ଆପଣମାନେ ଚିନ୍ତା କରିଦେବେ। ଆପଣମାନେ ସମସ୍ତେ ଜାଣିବା ଆବଶ୍ୟକତା ଅଛି, ନରେନ୍ଦ୍ର ମୋଦି ସରକାର ଅନେକ ସାରା ଯୋଜନା ଗରିବର କଲ୍ୟାଣାର୍ଥେ କରିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଯେଉଁ ନବୀନ ସରକାର ଅଛନ୍ତି, ଏ ନବୀନ ସରକାରରେ କେନ୍ଦ୍ର ସରକାରର ଯୋଜନାକୁ ଆଜି ବାଟମାରଣା କରିଛନ୍ତି। ଆଜି ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର ଏତେ ପରିମାଣରେ ବଢ଼ିଛି, କହିଲେ ନ ସରେ। ଆଜି ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆଜି ଡାକ୍ତରଖାନାରେ ଯେତିକି ଡାକ୍ତର ରହିବା କଥା, ଆଜି ଡାକ୍ତର ନାହାନ୍ତି। ନବରଙ୍ଗପୁର ଜିଲ୍ଲାରେ 260 ଡାକ୍ତରରୁ ମାତ୍ର 106 ଡାକ୍ତର ଅଛନ୍ତି। ଆଜି ଉମରକୋଟରେ ବ୍ଲଡ ବ୍ୟାଙ୍କର ଯେଉଁ ଆବଶ୍ୟକତା ଅଛି, ରକ୍ତ ପାଇପାରୁନାହାନ୍ତି ରୋଗୀ। ଆଜି ସେମାନେ ରକ୍ତ ପାଇଁ ଆଜି ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ବାର ବାର ବିଧାନସଭାରୁ ଆରମ୍ଭ କରି ସବୁ ଜାଗାରେ ଆମେ ଇଏ ଦାବି ଉପସ୍ଥାପନ, ଏ ଅଞ୍ଚଳର ଲୋକ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ 22 ବର୍ଷର ଶାସନରେ ଉମରକୋଟରେ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ହେଇପାରିଲା ନାହିଁ। ଇଏ ବଡ଼ ଦୁର୍ଭାଗ୍ୟର କଥା। ଆଜି ବି ଏ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ପାଇଁ ଆଜି କେନ୍ଦ୍ର ସରକାର ଏକଲବ୍ୟ ମଡେଲ ସ୍କୁଲ, ଆଜି ଉମରକୋଟ ବ୍ଲକରେ ଗୋଟିଏ, ରାଇଘର ବ୍ଲକରେ ଦୁଇଟା ମଡେଲ ସ୍କୁଲ, ଏମିତି ପ୍ରତି ଆଦିବାସୀ ବ୍ଲକ ମାନଙ୍କରେ ଗୋଟିଏ ଗୋଟିଏ ମଡେଲ ସ୍କୁଲର ବ୍ୟବସ୍ଥା କଲେ। ଆଜି ବି ଆମେ ଯଦି ଦେଖିବା, ଏ ଅଞ୍ଚଳ ଦେଇ କେନ୍ଦ୍ର ସରକାରର ଯୋଜନାରେ, ଭାରତମାଳା ପରିଯୋଜନାରେ ରାସ୍ତା ହେଉଛି, ଯେଉଁ ରାସ୍ତା କି ଆଜି ବିଶାଖାପାଟଣାକୁ ସଂଯୋଗ କରିବ, ଯେଉଁ ରାସ୍ତା କି ଆଜି ରାୟପୁରକୁ ସଂଯୋଗ କରିବ। 460 କିଲୋମିଟରର ରାସ୍ତା, ଯାହାକି ଗୋଟିଏ ସମୟରେ ଛଅ ଛଅଟା ଗାଡ଼ି ଯାଇପାରିବ। 6 ଲେନ୍ ବିଶିଷ୍ଟ ରାସ୍ତା ଆଜି ଆମ ଅଞ୍ଚଳ ଦେଇ ଯାଇଛି। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକତା ଅଛି। ନରେନ୍ଦ୍ର ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଗରିବର ବି ପକ୍କା ଘର କେମିତି ହେବ, ତାର ବ୍ୟବସ୍ଥା କଲେ। ବଡ଼ ଦୁର୍ଭାଗ୍ୟ, ନବୀନ ସରକାର ଆଜି ବି କେନ୍ଦ୍ର ସରକାର ଓଡ଼ିଶାକୁ 8,17,000 ଘର ଦେଲେ, କିନ୍ତୁ ନବରଙ୍ଗପୁର ଜିଲ୍ଲାକୁ ନବୀନ ସରକାର ଗୋଟିଏ ବି ଘର ଦେଲେ ନାହିଁ। ଆମ ଜିଲ୍ଲାରେ କ'ଣ ଗରିବ ନାହାନ୍ତି? ଆମ ଜିଲ୍ଲାରେ କ'ଣ?